ପୋଲିସ ନକ୍ସଲ ଗୁଳି ବିନିମୟ, ଧ୍ୱଂସ ହୋଇଛି ମାଓ କ୍ୟାମ୍ପ। ବୌଦ୍ଧ କନ୍ଧମାଳ ସୀମାନ୍ତ ମଟକୁପା ସଂରକ୍ଷିତ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଏସ୍ଓଜି ଯବାନ ମାଓବାଦୀ। ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀର ସାମ୍ନା କରି ନପାରି ଛତ୍ରଭଙ୍ଗ ଦେଇଥିଲା ଲାଲ ବାହିନୀ। ଗତକାଲି ଅପରାହ୍ନ ପ୍ରାୟ 1:24 ମିନିଟ୍ରେ ଗୁଳି ବିନିମୟ ହୋଇଥିଲା। ଜଙ୍ଗଲରେ କେକେବିଏନ୍ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ଏସ୍ଓଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ଆଉ ଏତିକିବେଳେ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ, ପାଲଟା ଜବାବ ଦେଇଥିଲା ସୁରକ୍ଷା ବଳ। ଗୁଳି ବିନିମୟ ପରେ 25ରୁ 30 ମାଓବାଦୀ ଛତ୍ରଭଙ୍ଗ ଦେଇଥିବା କୁହାଯାଉଛି। ମାଓ କ୍ୟାମ୍ପରୁ ଏସ୍ଏଲ୍ଆର୍, ଲ୍ୟାଣ୍ଡ ମାଇନ୍ ସମେତ ବହୁ ବିସ୍ଫୋରକ ସାମଗ୍ରୀ ପୋଲିସ ଜବତ କରିଛି। ଏବେ ବି ମଟକୁପା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଏବଂ କମ୍ବିଂ ଅପରେସନ ଜାରି ରହିଛି। କ୍ଲୋଜ୍ ରେଞ୍ଜରୁ ଫାୟାରିଂ କରିଥିଲା ସୁରକ୍ଷା ବାହିନୀ ଓ ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବୌଦ୍ଧ ଅଞ୍ଚଳରେ ବିଶେଷ କରି ଆମେ ଦେଖୁଛେ ଲଗାତାର ଭାବରେ ମାଓ ଅପରେସନ ଜୋରଦାର କରାଯାଉଛି ଆଉ ସେଠି ମଧ୍ୟ ମାଓ ଆକ୍ଟିଭିଟି ରହିଛି। ସେମାନେ ମଧ୍ୟ ସୁରକ୍ଷା ବାହିନୀକୁ ଚ୍ୟାଲେଞ୍ଜ ଦେବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରୁଛନ୍ତି। ଯଦିଓ ଆମେ ଦେଖୁଛେ ଯେ ବାରମ୍ବାର ମାଓ କ୍ୟାମ୍ପ ସେଠି ଧ୍ୱଂସ ହେଉଛି। ପୂର୍ବରୁ ଡିଜି ମଧ୍ୟ ମାନେ ବୌଦ୍ଧରେ ସେଠି କ୍ୟାମ୍ପ କରିଥିଲେ ଏବଂ କିଭଳି ଭାବରେ ଆକ୍ସନ୍ ପ୍ଲାନ୍ କରାଯାଇପାରେ ତାକୁ ଫୋକସ୍ କରିଥିଲେ। ବର୍ତ୍ତମାନ ଏଇ ଯେଉଁ କଥାଟି କୁହାଯାଉଛି ବୌଦ୍ଧ ଅଞ୍ଚଳରେ ବାରମ୍ବାର ଏଭଳି ମାଓ ଆକ୍ଟିଭିଟି, ଅର୍ଥାତ୍ ସେଠି କେଉଁ ପ୍ରକାର ସଂଗଠନ ସୁଦୃଢ଼ ହେବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ ମୃଣାଳ, ଏଠାରେ ବହୁତ କନ୍ଧମାଳ ଅଞ୍ଚଳରେ କେକେବିଏନ୍ ଯୋଉ ସଂଗଠନ ରହିଛି, ସେ ସଂଗଠନ ଯୋଉଥିରେ କି ପ୍ରାୟ 90% ଛତିଶଗଡ଼ି ମାଓବାଦୀ ରହିଛନ୍ତି, ସେମାନେ ସକ୍ରିୟ ରହିଛନ୍ତି। ଆଗକୁ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି ବହୁତ ଅଞ୍ଚଳରେ ଫୋକସ କରାଯାଇଥିଲା ଓ ସେଠାରେ ମାଓବାଦୀକୁ ନିପାତ କରିବା ପାଇଁ ଯୋଜନା ହୋଇଛି ଓ ସେଥିପାଇଁ ଲଗାତାର ଭାବରେ ମାଓବାଦୀ ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ସେମାନେ ମଧ୍ୟ ମଝିରେ ମଝିରେ ଅସ୍ଥାୟୀ କ୍ୟାମ୍ପ କରି ଯୋଜନା କରୁଛନ୍ତି ଓ ପୋଲିସ ସହିତ, ସୁରକ୍ଷା ବାହିନୀ ସହିତ ସେମାନଙ୍କର ଏକ୍ସଚେଞ୍ଜ ଅଫ ଫାୟାର ହଉଛି। ଏଇ ଯୋଉ ଗତକାଲିର ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ଇଏ ଅପରାହ୍ନରେ ହୋଇଥିଲା। ସିସିବିଏନର ଗୋଟେ ଅସ୍ଥାୟୀ ସଂଗଠନ ଥିଲା। ନଲିକୁମ୍ପା ଓ ମାଟକୁମ୍ପା ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ମାଓବାଦୀଙ୍କ ସହ ଯେତେବେଳେ ସର୍ଚ୍ଚ ଅପରେସନରେ ସେମାନେ ଗଲାବେଳେ ତାଙ୍କ
କିନ୍ତୁ ସ୍ୱାଭାବିକ ଭାବରେ ମାଓ ସଂଗଠନ ସେଠି ନିଶ୍ଚୟ ସୁଦୃଢ଼ ହେବା ପାଇଁ ଚେଷ୍ଟା କରୁଛି ଏବଂ ତାକୁ ସପୋର୍ଟ ମଧ୍ୟ ଯଥେଷ୍ଟ ରହୁଛି, ଯେଉଁଥିପାଇଁ ବାରମ୍ବାର ସେମାନେ ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେଉଁଭଳି ସୂଚନା ରହିଥିଲା, ଆମେ ଦେଖିଥିଲେ ଯେ ବହୁ ମାଓ କ୍ୟାମ୍ପ ଧ୍ୱଂସ ବି କରିବାରେ ସମର୍ଥ ହୋଇଛି ସୁରକ୍ଷା ବାହିନୀ।
ନିଶ୍ଚୟ ଦେଖନ୍ତୁ, ଡିସେମ୍ବର 14ରେ ମଧ୍ୟ ଏଭଳି ଗୋଟେ ଘଟଣା ଘଟିଥିଲା। ତାପରେ ତୁମୁଡି ବନ୍ଧ ନିକଟସ୍ଥ ସିଲ୍ଲା ଜଙ୍ଗଲରେ ମଧ୍ୟ ଘଟିଥିଲା। ତାପରେ ଇଏ ଗୋଟେ ନିକଟରେ ହୋଇଥିବା ଏକ୍ସଚେଞ୍ଜ ଅଫ ଫାୟାର ଭିତରେ ହେଉଛି ଚତୁର୍ଥ ଘଟଣା। ବିଶେଷ କରି ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, କେକେବିଏନ୍ ର ସଂଗଠନ ସେଠାରେ ବେଶ ସକ୍ରିୟ ରହିଛି। ସେମାନେ ପ୍ରାୟ 25ରୁ 30 ମାଓବାଦୀ ଅସ୍ଥାୟୀ କ୍ୟାମ୍ପ ରହୁଛନ୍ତି। ତାଙ୍କ ପାଖରେ ଯୋଉ ଗତଥର ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ସେଥିରେ AK-47 ଓ ଇନସାସରେ ମଧ୍ୟ ଫାୟାର ହୋଇଥିବା କଥା ଏଡିଜି ଅପରେସନ ଦେବଦତ୍ତ ସିଂ ମଧ୍ୟ ସୂଚନା ଦେଇଥିଲେ। ଆଜି ମଧ୍ୟ ସେମାନେ ଗୋଟେ ଆଇଇଡି ବ୍ଲାଷ୍ଟ କରି ପଳେଇଛନ୍ତି ଓ ଗଲାବେଳେ ଗୋଟେ ଏସଏଲଆର ବା ସେଲ୍ଫ ଲୋଡେଡ ରାଇଫଲ ସେଟାକୁ ମଧ୍ୟ ଛାଡି ଯାଇଛନ୍ତି।
ତେଣୁ ଆଧୁନିକ ଅସ୍ତ୍ରଶସ୍ତ୍ର ସେମାନଙ୍କ ନିକଟରେ ରହିଛି। ମାଓ କ୍ୟାମ୍ପ ବିଭିନ୍ନ ସମୟରେ ଧ୍ୱଂସ ହେବା ସତ୍ତ୍ୱେ ସେମାନେ ସକ୍ରିୟ ରହୁଛନ୍ତି। ନିଶ୍ଚୟ ସୁରକ୍ଷା ବାହିନୀକୁ ଆହୁରି ଜୋରଦାର ମଧ୍ୟ ଆକ୍ସନ ପ୍ଲାନ୍ ବଢ଼େଇବାକୁ ପଡ଼ିବ। ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।